କଟକ ଖପୁରିଆ ସ୍ଥିତ ସରକାରୀ ଆଇଟିଆଇ ଇନଷ୍ଟିଚ୍ୟୁଟ୍ରେ ଛାତ୍ର ଅଶାନ୍ତି। ଦ୍ୱିତୀୟ ବର୍ଷ ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ରେଜଲ୍ଟରେ ବ୍ୟାପକ ତ୍ରୁଟି ଥିବା ଅଭିଯୋଗ କରି ଶତାଧିକ ଛାତ୍ର କ୍ୟାମ୍ପସରେ ହୋହାଲ୍ଲା କରିଛନ୍ତି। ଗୋଟିଏ ପେପରରେ ସବୁ ଛାତ୍ର ଫେଲ୍ ହେବା ଅସମ୍ଭବ ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅଶାନ୍ତ ଛାତ୍ରମାନେ ପ୍ରିନ୍ସିପାଲଙ୍କୁ ଫେରାଦ ମଧ୍ୟ ହୋଇଛନ୍ତି। ତେବେ ବୈଷୟିକ ତ୍ରୁଟିରୁ ରାଜ୍ୟର ପ୍ରାୟ 10ଟି ଇନଷ୍ଟିଚ୍ୟୁଟ୍ରେ ସମାନ ଅବସ୍ଥା ଦେଖାଦେଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରିନ୍ସିପାଲ ସୂଚନା ଦେଇଛନ୍ତି।
ସାର୍, ଆକ୍ଚୁଆଲି ଆମର ଯେଉଁ ଫୋର୍ଥ ସେମିଷ୍ଟାର ରେଜଲ୍ଟରେ ଇଡ଼ିର ସବୁ ପିଲାଙ୍କର ଆମର ଜିରୋ ଦେଇକି ଫେଲ୍ କରାଯାଇଛି। ତ ଆମେ ଚାହୁଁଛୁ ଆମର ସେଇ ମାର୍କଟା ଜଲ୍ଦି ଶୋ କରାଯାଉ। ଆମକୁ ମଙ୍ଗଳବାର ପର୍ଯ୍ୟନ୍ତ ଟାଇମ୍ ଦିଆହେଇଥିଲା, ତ ମଙ୍ଗଳବାର ତ କ୍ରସ୍ କଲାଣି, ତ ଏପର୍ଯ୍ୟନ୍ତ ଟାଇମ୍ ଦେଇନାହାନ୍ତି କି ରେଜଲ୍ଟ ବି ଶୋ କରିନାହାନ୍ତି। ତ ଆମେ ଚାହୁଁଛୁ ଯେ ଜଲ୍ଦି ଶୋ କଲେ ଆମର ଏବେ ଫର୍ମ ଆସୁଛି ନା, ଆପ୍ରେଣ୍ଟିସ୍ ବିଭିନ୍ନ ଫର୍ମ ଆସୁଛି, ତ ଆମେ ପକେଇବୁ। ଯଦି ଏବେ ହେଉଛି ରେଜଲ୍ଟ ଆସିବା ପାଇଁ ଡିଲେ ହେଲା, ତାହେଲେ ଆମର ଫର୍ମ ସବୁ ମିସ୍ ହେଇଯିବ।
ପ୍ରିନ୍ସିପାଲ ସାର୍ କହିଲେ କି ଯେ ଆମର 7 ଦିନ ଭିତରେ, ତାଙ୍କର ହେଡ୍ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲେ ଯେ କହିଲେ 7 ଦିନ ଭିତରେ ବାହାରିବ। କିନ୍ତୁ ଆମେ ଠିକ୍ ଅଛି, ଆମେ 7 ଦିନ ଛାଡ଼ିକି ଗୋଟେ ମନ୍ଥ ଦେଉଛୁ ଆମକୁ ଟାଇମ୍, କିନ୍ତୁ ଆମକୁ ରିଟିନ୍ ଆପ୍ଲିକେସନ୍ ଦିଅନ୍ତୁ ଯେ ହଁ ଆମେ ଗୋଟେ ସପ୍ତାହ ଭିତରେ ବାହାରିବୁ କି ଗୋଟେ ମନ୍ଥ ଭିତରେ। କିନ୍ତୁ ଏମିତି ହେଇକି ପ୍ରିନ୍ସିପାଲ ସାର୍ ଆମର ଥାର୍ଡ଼ ସେମିଷ୍ଟାରରେ କ'ଣ ହେଇଥିଲା ନା ପିଲାଙ୍କର 25ଟା କୋଶ୍ଚିନ୍ କାଲକୁଲେସନ୍ରେ 12ଟା କୋଶ୍ଚିନ୍ ଭୁଲ ଥିଲା। ଆମେ ପ୍ରିନ୍ସିପାଲକୁ ରିଟିନ୍ ଆପ୍ଲିକେସନ୍ ଦେଇ।